ଫିଲ୍ମର କାହାଣୀ।
ଫିଲ୍ମ ଟୋଟାଲ୍ ଉପରେ କହିବାକୁ ଗଲେ ମୋତେ ଏତେ ବି ମୋ ହୃଦୟକୁ ଟଚ୍ କରିପାରିଲାନି। ମାନେ ମୁଁ ଯେଉଁ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି ଫିଲ୍ମ ଦେଖିଲା ବେଳେ କି ହଁ, ଲାଷ୍ଟ 30 ମିନିଟ୍ ମୋତେ ଯାହା ହେଇଥାଉ, ଫିଲ୍ମ ଲାଷ୍ଟ 30 ମିନିଟ୍ ମୋତେ କନ୍ଦେଇ ଦେବ, ବଟ୍ ଟୋଟାଲ୍ ମୋତେ ଫିଲ୍ମ ଟୋଟାଲ୍ ଆଖିରୁ ଟୋପେ ଲୁହ ମୋର ବାହାର କରିପାରିଲାନି। ମାନେ ମ୍ୟୁଜିକ୍ ସେ ଲେଭେଲରେ ହେଇପାରିଲାନି। ସବ୍ୟସାଚୀଙ୍କର ଆକ୍ଟିଂଟା ଠିକ୍ ଥିଲା ମାନେ ଲାଷ୍ଟ କ୍ଲାଇମାକ୍ସରେ, ବଟ୍ ସେ ମ୍ୟୁଜିକ୍ଟା ଏତେ ଟଚ୍ କରିପାରିଲାନି ଯେ ଭାଇ ମୋ ଆଖିରୁ ଟୋପେ ଲୁହ ବାହାର ପାରିବ। ମୁଁ ପ୍ରାୟ ଦେଖିଲି ଅଡ଼ିଏନ୍ସ, କାହାରି ଆଖିରେ ଲୁହ ନଥିଲା। ବଟ୍ ହଁ, ଗୋଟେ ନର୍ମାଲ୍ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ବଟ୍ ମୁଁ କହିବି ସମସ୍ତଙ୍କୁ କି ଆସ, ରଜରେ ଖାସ କରିକି ଯେହେତୁ ଛୁଟି ଅଛି 3 ଦିନ ଅବିକା, ଆସ ଓଡ଼ିଆ ଫିଲ୍ମ ଦେଖ। ବୋଉ ବୁଟୁ ଭୂତ ପଡ଼ିଛି ସେପଟେ, ବୋଉ ବୁଟୁ ଭୂତ ଦେଖ, ଆଉ ଏପଟେ ଅନନ୍ତାକୁ ଦେଖ। ଓଡ଼ିଆ ଫିଲ୍ମ ଥରେ ଚାନ୍ସ ଦିଅ। ବାକି ଏଇଟା ତ ମୋ ଓପିନିଅନ୍ ଥିଲା, ବାକି ଆପଣମାନଙ୍କୁ ଯଦି ଭଲ ଲାଗିଥାଇପାରେ ତ ସେଇଟା ମୁଁ କହିପାରିବିନି। ତ ମୋ ହିସାବରେ ଫିଲ୍ମ 100ରୁ 50% ମାନେ ଲ୍ୟାଣ୍ଡ କଲା। ଆଉ ଖାସ କରିକି କମେଡ଼ି ପଞ୍ଚ ଲାଇନ୍ ମାନେ କେଉଁଠି ଲ୍ୟାଣ୍ଡ କରୁନଥାଏ, କମେଡ଼ି ବହୁତ ଫିକା ଫିକା ଲାଗିଲା। ହଁ, ଗୋଟେ ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିବ। ତ ଆସନ୍ତୁ ସମସ୍ତେ ରଜରେ ଦେଖନ୍ତୁ ଓଡ଼ିଆ ଫିଲ୍ମ ଥରେ।
ପ୍ରଥମ କଥା, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନାହିଁ ସିନେମାର। ଲାଷ୍ଟ ଟିକେ 2 ମିନିଟ୍ର ବୋଧେ ଦେଖିଲି, ଯେତେବେଳେ ଅନନ୍ତା ମାନେ ମାଟିରେ ପୋତି ହେଇଯାଉଛି, ସେଇ ଗୋଟାଏ ସିନ୍, ଲାଷ୍ଟ ସିନ୍ ମୋତେ ଭଲ ଲାଗିଲା। ସେଇ ଗୋଟାଏ ସିନ୍ ମୁଁ ଦେଖିଛି। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ତାଙ୍କ ରଜ ତ ଆସିଲେ, ରଜ ଆସିଲେ ଦେଖିବା, ଆହୁରି ଅଛି ରଜ, 2-3 ଦିନ ଅଛି।
ନା ନାଇଁ? ଯେ କ'ଣ କହିବେ ଦର୍ଶକଙ୍କୁ? ରଜକୁ ଆଉ ଦୁଇଟା ଭଲ ଭଲ ଚଳଚ୍ଚିତ୍ର ପଡ଼ିଛି।
ନିହାତି ଭାବରେ ସମସ୍ତେ ସିନେମା ଦେଖନ୍ତୁ, ରଜକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କରନ୍ତୁ, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତୁ।
ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆପଣ ଯେଉଁ କଥା ପଚାରିଲେ, ଅନ୍ତା କଥା ପଚାରୁଛନ୍ତି ତ?
ହଁ।
ଅନ୍ତା ମୁଁ ଆଗରୁ ବି ବାଇଟ୍ ଦେଇଥିଲି, ଅବି ବି ଦେଉଛି। ପିକ୍ଚର ବହୁତ ବଢ଼ିଆ ହେଇଛି। ଆଉ ଇଏ ଗାଉଁଲି ପିକ୍ଚର, ଆଉ ପିକ୍ଚର ମାନେ ଛୋଟ ଛୁଆ ଭଲ ଦେଖିବାକୁ ଭଲ ପାଇବେ, ସ୍ତ୍ରୀ ଲୋକମାନେ ବହୁତ ଭଲ ପାଇବେ ଦେଖିବାକୁ। ରଜ ଉପଲକ୍ଷ କଥା କହୁଛି। ଆଉ ଯେଉଁ ଝିଅମାନେ ଆସିବେ, ଏଠି ଝୁଲଣ ବି ଲାଗିଛି ଆମର ବୃନ୍ଦାବନ ଟକିସ୍ରେ। ବହୁତ ବହୁତ କହିବାକୁ ଗଲେ ମାନେ ଯେତେ ଅଡ଼ିଏନ୍ସ ହେଇଥିଲେ ନୁନ୍ ଶୋରେ, କୌଣସି ଅଡ଼ିଏନ୍ସ କହୁନାହାନ୍ତି ଯେ ପିକ୍ଚର ଖରାପ ଅଛି। ପିକ୍ଚର ଆକ୍ଚୁଆଲି ଆଜ୍ଞା ସୁପର ହିଟ୍ ପିକ୍ଚର। ମୁଁ ଆପଣଙ୍କୁ ଯେଉଁ କଥାଟା କୁହେ, ଆଗରୁ କୁହେ। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା, ନାଇଁ, ମେନ୍ କଥା ହଉଛି ଅନୁଭବ ମହାନ୍ତିଙ୍କର କର୍ମ ଲାଗିଥିଲା। ଯେ କର୍ମଟାକୁ କାଢିକି ଅନନ୍ତା କାହିଁ ପକେଇଲେ?
ନାଇଁ, କର୍ମ ଲାଗିଥିଲା ଗୋଟେ ୱିକ୍ ପାଇଁ। ଗୋଟେ ୱିକ୍ ତାଙ୍କର ପୂରଣ ହେଇଗଲା। ତେଣୁ 12 ତାରିଖ ଦିନ ତାଙ୍କର ଲାଷ୍ଟ ଥିଲା, 11 ତାରିଖ ଲାଷ୍ଟ।
ଅଡିଏନ୍ସ ଆସିକି ଦେଖିଥିଲେ?
ହଁ।
କେତେ ଲୋକ ହଉଥିଲେ?
କର୍ମ ଆପଣ ଯେତେବେଳେ ପକାନ୍ତୁ, ଯୋଉ ଦିନ ପକାନ୍ତୁ, ଅନୁଭବ ସାରଙ୍କର ପିକ୍ଚର ଦେଖିବା କଥା ଦେଖିବେ। ତ ଅନ୍ତା ବି ସେଇଆ ହେଇଛି ସବ୍ୟସାଚୀଙ୍କର। ମୁଁ ଆଗରୁ ସେଇ ବାଇଟ୍ଟା ଦେଇଥିଲି କି ଗୋଟା 20 କିଲୋ ପେଟ ବାହାରିକିନା ମଇଁଷି ଉପରେ ବସିକି ତାଙ୍କ ମାଆ କହୁଛି କ'ଣ ନା ମୋ ପୁଅ ଝଡ଼ିଗଲାଣି, ଝଡ଼ିଗଲାଣି। ଏଇଟା ରିଏଲି କଥା। ଲାଷ୍ଟକୁ ଏ ପିକ୍ଚର ଆପଣ ଦେଖିବେ, ଏଣ୍ଡିଂରେ ସବ୍ୟସାଚୀ ବଞ୍ଚୁନାହାନ୍ତି, ଚାଲି ଯାଉଛନ୍ତି। ଏ ପିକ୍ଚର ଏତେ ବଢ଼ିଆ ଲାଗିବ, ଯେଉଁମାନେ ମା ଭଉଣୀମାନେ ବସିଥିବେ, ତ ବେଷ୍ଟ ସୁପର ହିଟ୍ ପିକ୍ଚର ଇଏ ମୋ ଅନୁସାରେ।
ଆପଣ ଅନନ୍ତା ଦେଖିଛନ୍ତି?
ହଁ, ଅନ୍ତା ଦେଖିଥିଲି।
ପୁରା ଦେଖିଲେ?
ଅନ୍ତା ନାହିଁ, ଯେତିକି ମୁଁ ଦେଖିଲି ସେତିକି କହିବି। ଯେତିକି ମୁଁ ଦେଖିଲି, ଇଣ୍ଟରଭାଲ ପରଠୁ ଯେଉଁ ପିକ୍ଚରଟା ଚାଲିଛି, ମାନେ ଏଣ୍ଡିଂ ବେଳକୁ ପିକ୍ଚର ବହୁତ ବଢ଼ିଆ ହେଇଛି। କେହି ଉଠୁନାହାନ୍ତି ପିକ୍ଚରରେ, ତେଣୁକରି ଲୋକ ସବୁ ବସିକି ଦେଖୁଛନ୍ତି। ଲାଷ୍ଟ ଏଣ୍ଡିଂ ସରିଲା ବାଦରେ ବି ଲୋକ ବାହାରିକି ଆସିକି ପଚାରୁଛୁ ଆମେ, ଭାଇ ମାନେ ପିକ୍ଚର କେମିତି ଲାଗିଛି? ଯେଉଁ ଝିଅଟାକୁ ପଚାରୁ କି ପୁଅଟାକୁ ପଚାରୁ, ନା ନାଇଁ, ପିକ୍ଚର ବହୁତ ଭଲ ଅଛି।
ଆଚ୍ଛା।